କେତେବେଳେ ଅପରାଧୀଙ୍କ ପାଇଁ କଡ଼ା ତ କଠୋର ତ ଆଉ କେତେବେଳେ ଶିଶୁଙ୍କ ପାଇଁ କୋମଳ ହୃଦୟ। ପବିତ୍ର ଦିବସରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମବାର୍ଷିକୀ ପାଳନ ଅବସରରେ କମିଶନରେଟ ପୋଲିସ ପକ୍ଷରୁ ଆୟୋଜିତ ହୋଇଛି ବିଶେଷ କାର୍ଯ୍ୟକ୍ରମ। ଗୁରୁବାର ସନ୍ଧ୍ୟାରେ ମୈତ୍ରୀ ବିହାର ଥାନା ଅଧୀନରେ ଥିବା ସାଲିଆ ସାହିର ନୀଳଚକ୍ର ନଗର ଏବଂ ଲକ୍ଷ୍ମୀସାଗର ଥାନାର
ଆମେ ଦେଖିବା ଯେ ବ୍ରିଟିଶ ଶାସନ ଭୁବନେଶ୍ୱର 436 ବସ୍ତି ଅଛି ଏବଂ ଏଇ ବସ୍ତି ପପୁଲେସନ।
ହଳଦୀପଡ଼ିଆ ବସ୍ତିରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମବାର୍ଷିକୀ ପାଳନ କରିଥିଲେ।
ଏଇଟା ବହୁତ ଇଭେଣ୍ଟ ଆମେ କରୁଛୁ। ବସ୍ତିରେ ପ୍ରତିଭା ବାହାର କରୁଛୁ।
ଏହି କାର୍ଯ୍ୟକ୍ରମରେ Twin City Police Commissioner Doctor Suresh Debadatta Singh, Bhubaneswar DCP Pinak Mishra, Zone 6 ACP Ramesh Chandra Bishoyi, Zone 5 ACP Biswaranjan Senapati, ବସ୍ତିକୁ ଚାଲ ଅଭିଯାନର ମୁଖ୍ୟ ପରିଚାଳକ ମାନସ ଗଡ଼ନାୟକ ଏବଂ ମୈତ୍ରୀ ବିହାର ଥାନା ଅଧିକାରୀ ରବିନାରାୟଣ ବେହେରା ସମେତ ବହୁ ପୋଲିସ କର୍ମୀ ଯୋଗ ଦେଇଥିଲେ।
ପ୍ରତିଭା ହିଁ ବହୁତ ଭୁଲ କଥା। ସେଥିପାଇଁ ବସ୍ତିରେ ରହିବା, ଭଲ ପାଠ ପଢ଼ିବା, ଯଦି ଗୁରୁମାଙ୍କୁ ସବୁବେଳେ ସମ୍ମାନ ଦେବା, ଯଦି ଭଗବାନ ଆସି।
ସ୍ଥାନୀୟ ବସ୍ତି ପିଲାମାନେ ସେମାନଙ୍କର ନୃତ୍ୟ ଗୀତ ପ୍ରଦର୍ଶନ କରିଥିଲେ। ପରେ ପୋଲିସ କର୍ମୀମାନେ ବସ୍ତି ଶିଶୁଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଶିଶୁ ଓ ଲୋକଙ୍କୁ ବସ୍ତିରେ ଅପରାଧମୁକ୍ତ ବାତାବରଣ ଏବଂ ଆଦର୍ଶ ବାସସ୍ଥାନରେ ପରିଗଣିତ କରିବାକୁ ପୋଲିସ କମିଶନର ପରାମର୍ଶ ଦେଇଥିଲେ।
ଗୋଟେ और ତାକତ ଉର୍ଜା ମିଳେ। ଏମାନଙ୍କୁ ଉତ୍ସାହ, ଡେଡିକେସନ देख के ଯେ କମ୍ୟୁନିଟି ପୁଲିସିଂର କ'ଣ କ'ଣ ସମ୍ଭବ ଅଛି, କେମିତି କ'ଣ କରାଯାଇପାରେ। ମୁଁ ଏମାନଙ୍କ ସୁଖଦ ଭବିଷ୍ୟରେ କାମନା କରୁଛି ଏବଂ ଭୁବନେଶ୍ୱର କଟକ ଦ୍ୱୈତ ନଗରୀ ପୁଲିସର କମିଟମେଣ୍ଟକୁ ପୁଣି ଦୋହରାଉଛି ଯେ ଆମେ ଅପରାଧ ମୁକ୍ତ ଏବଂ ସେଫ୍ ଯେମିତି ବାତାବରଣ ସୃଷ୍ଟି କରିପାରିବୁ।